ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ, ମା ପୁଅର ଭିଡ଼ିଓକୁ। ଆଜି ଏଠି କ'ଣ ହେଇଛି ନା, ଗୋଟେ ଗାଈ ବାଛୁରୀଟେ, ଗାଈ ନୁହଁ ତ ବାଛୁରୀଟେ ଆମ ଘର ସାମ୍ନାରେ ପଡ଼ିଯାଇଥିଲା। ତାର କ'ଣ ଭିତର ହାଡ଼ ଭାଙ୍ଗି ଯାଇଛି ନା କ'ଣ, ତ ବାପା କ'ଣ କରିଛନ୍ତି କି ଗୋ ସେବା ଯେଉଁ ଅଛନ୍ତି ଡକ୍ଟର, ତାଙ୍କୁ ଡକେଇକି ଆମେ ପୁଣି ତାଙ୍କର ପ୍ଲାଷ୍ଟର କଲୁ ବାଛୁରୀର। ଦେଖନ୍ତୁ କେମିତି ପଡ଼ିଛନ୍ତି, ଦେଖିଲେ ବି ଦୟା ଲାଗୁଛି, ମନ ଭାରି କଷ୍ଟ ହେଉଛି। କିଏ ସେମିତି ଗାଡ଼ି ଧକ୍କା କରିକି ପକେଇ ଦେଇକି ଯାଇଛି ବାଛୁରୀଟାକୁ। ତ ଆମେ ପୁଣି ସାଙ୍ଗେ ସାଙ୍ଗେ ଡକେଇଲୁ, ଡକେଇକି ତାଙ୍କର ଟ୍ରିଟମେଣ୍ଟ କରେଇଲୁ। ଦେଖନ୍ତୁ କେମିତି ସେ ଶୋଇଛି ବାଛୁରୀଟା, ଦେଖିଲେ ଦୁଃଖ ଲାଗୁଛି। ସାଙ୍ଗେ ସାଙ୍ଗେ ତାଙ୍କ ଟ୍ରିଟମେଣ୍ଟ କରିକି ଆମେ ତାଙ୍କ ପ୍ଲାଷ୍ଟର କରିବା ପାଇଁ। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ପୁରା ଖଣ୍ଡିଆ ହେଇଯାଇଛି ବେଚାରା। ଦେଖନ୍ତୁ ମୁଁ ତାର ପୁରା ପରିସ୍ଥିତି, ମାନେ ଯେମିତି ସେ ସେଇଦିନ ହେଉଥିଲା, ଦେଖିଲେ ଆପଣମାନଙ୍କୁ ଦୁଃଖ ଲାଗିବ। ଏତେ କଷ୍ଟ ଲାଗୁଥିଲା ତା ଦୁଃଖ ଦେଖିକି, ଏତେ ପୀଡ଼ା ତା ଭିତରେ। ଦେଖନ୍ତୁ ସେ ତାର ହାଡ଼ ଭିତର ହାଡ଼ଟା ଭାଙ୍ଗି ଯାଇଛି, ପ୍ଲାଷ୍ଟର କରାହେଉଛି। ଏଠି ସିଧା କରି ଦେଖନ୍ତୁ କେମିତି କରାହେଉଛି। ବିଚାରା ଭାରି କଷ୍ଟ ପାଉଥିଲା ସେଇ ଟାଇମ୍ରେ। ତ ଯେଉଁ ବାଛୁରୀ ଯେମିତି ଆବାଜ, ଯେମିତି ସେ ସାଉଣ୍ଡ କରୁଥିଲା, ଭାରି ଭିତର ତାର ଭାରି କଷ୍ଟ ହେଉଛି, ସେମିତି ସେ ଆବାଜ କରୁଥିଲା। ବହୁତ କଷ୍ଟ ହେଉଛି ତାକୁ। ଯାହାକୁ ଡକେଇଥିଲୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। 5 ମିନିଟ୍ରେ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିଦେଲେ ବାଛୁରୀର। ଦେଖନ୍ତୁ ବାପା ଏମିତି ସାହାଯ୍ୟ କରୁଛନ୍ତି ପ୍ଲାଷ୍ଟରରେ। ବାପା କାହାର ଦୁଃଖ ଦେଖିଲେ ସେ ଜମା ସହିପାରନ୍ତିନି। ଦେଖିଲେ ଗାଈଟା କଷ୍ଟ ପାଉଛି, ସାଙ୍ଗେ ସାଙ୍ଗେ ଡକେଇଦେଲେ ଡକ୍ଟରଙ୍କୁ, ପଶୁ ବିଭାଗର ଡକ୍ଟର। ଆଉ ସେମାନେ ବି ସାଙ୍ଗେ ସାଙ୍ଗେ ବି ଆସିଲେ ବାହାରି, ସାଙ୍ଗେ 5 ମିନିଟ୍ରେ ପହଞ୍ଚିଗଲେ। କେମିତି କରୁଛନ୍ତି, ପ୍ଲାଷ୍ଟର ମାରୁଛନ୍ତି ତାର। ବିଚାରା ବହୁତ କଷ୍ଟ ପାଇଲା। ଦେଖନ୍ତୁ କିଛି ନାହିଁ, ଟିକେ ଲାଖ ହିଁ ବାଜିଥିଲା, ସେଇଟା ବୋଧେ ଡକ୍ଟର କହିଲେ ଠିକ୍ ହେଇଯିବ, ସେମିତି କିଛି ଇସ୍ୟୁ ନାହିଁ। ପ୍ଲାଷ୍ଟର ବି ଅଲରେଡ଼ି ସରି ଆସିଲାଣି, ଟିକେ ବାକି ଅଛି ତାର। ବହୁତ ଭଲସେ ଟ୍ରିଟମେଣ୍ଟ କରିଛନ୍ତି। ଦେଖନ୍ତୁ ଯେତେ ଯାହା ହେଲେ ବି ଆମେ ଯେମିତି ବି ଯୁଆଡ଼େ ବି ଗଲେ ବି ଆମେ ଦେଖି ଚାହିଁକି ଗାଡ଼ି ଚଲେଇବାଟା ହିଁ ଭଲ। ଯେତେ ଯାହା ହେଲେ ବି ସେ ଗୋଟେ ଜନ୍ତୁ ହେଲେ ବି ଜୀବଜନ୍ତୁମାନଙ୍କୁ ଆମେ ଟିକେ ଦେଖିକି, ସେମାନେ କିଛି କହିପାରୁନାହାନ୍ତି ସିନା, କିନ୍ତୁ ତାଙ୍କର ବି ତ କଷ୍ଟ ହେଉଛି ନା, ସେଇଟା ଭାବିବା କଥା। ସେମାନଙ୍କର ବି, ତାଙ୍କୁ ବି କଷ୍ଟ ଲାଗେ। ସେମାନେ କହିପାରୁନାହାନ୍ତି କିଛି ନାହିଁ, କିନ୍ତୁ କଷ୍ଟ ତ ପାଉଛନ୍ତି ନା ସେମାନେ। ଆମେ ଏମିତି ଗାଡ଼ି ଚଲେଇବା, ଏମିତି କଲେ କ'ଣ, ଦେଖିବା କଥା, ଦେଖିକି ଗାଡ଼ି ଚଲେଇବା କଥା। ଗୋଟେ ଗାଡ଼ିରେ କି କେଉଁଠି ଯାହାହେଲେ ବି ସେ ଧକ୍କା ହେଇଛି, କେମିତି କ'ଣ ବାଡ଼େଇ ହେଇକି ସେ ପଡ଼ିଛି। ଦେଖନ୍ତୁ।
ଏମିତି ଆବାଜ କରୁଥିଲା ସେ ବାଛୁରୀ, ବହୁତ କଷ୍ଟ ପାଉଥିଲା ବିଚାରା। କହିଲେ ସେ ଗୋଟେ ଦିନରେ ଠିକ୍ ହେଇଯିବ ତା ଗୋଡ଼, ଗୋଟେ 2 ଦିନ ଭିତରେ ଠିକ୍ ହେଇଯିବ। ମୁଁ ଆଗକୁ ତାଙ୍କ ସେ ବାଛୁରୀର ଫଟୋଟା ଦେଖାଉଛି, କେମିତି ଶୋଇଛି। ତାଙ୍କୁ କହିଲେ, ଡକ୍ଟର କହିଲେ ଯେ କ'ଣ ବାଲିରେ ଶୁଆଇବା ପାଇଁ, ତଳେ ପକ୍କାରେ ଶୋଇଲେ ସେ ଉଠି ପାରିବନି, ବାଲିରେ ଶୋଇଲେ ସେ ଉଠିପାରିବ। ତାକୁ ବାଲିରେ ନେଇକି ବାପା ଭାଇମାନେ ସବୁ ଉଠେଇକି ତାକୁ ବାଲିକୁ ନେଇଗଲେ। ଦେଖନ୍ତୁ, ବାଲି ଉପରେ ତାକୁ ଶୁଆ ହେଇଛି। ବିଚାରା କେତେ କଷ୍ଟ ପାଇଲା, ଶୋଇଛି।